ଅବକାରୀ ବିଭାଗର ଚଢ଼ାଉ, ବିପୁଳ ମହୁଲ ପଚ ଓ ଦେଶୀ ମହୁଲ ମଦ ଜବତ, ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ଅବୈଧ ଦେଶୀ ମହୁଲି ମଦ ପ୍ରସ୍ତୁତି ଓ ବ୍ୟବସାୟ ଚାଲିଥିବା ସୂଚନା ପାଇ ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇଛି। ବାଘଲତା ଗ୍ରାମର ଆଶପାଶର ନଦୀ, ନାଳ ଓ ଝରଣା କୂଳରେ ଅବୈଧ ଭାବେ ମହୁଲି ମଦ ପ୍ରସ୍ତୁତି ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଥିଲା। କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓଆଇସି ରଶ୍ମିରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକଙ୍କ ସହ କରଞ୍ଜିଆ ଅବକାରୀ ବିଭାଗର କର୍ମଚାରୀମାନଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ ଜାରି ରହିଥିଲା। ଚଢ଼ାଉ ସମୟରେ ପ୍ରାୟ 3850 କେଜି ମହୁଲ ପୋଚ ଓ 365 ଲିଟର ପ୍ରସ୍ତୁତ ଦେଶୀ ମହୁଲି ମଦ ଜବତ କରାଯାଇଥିଲା। ସେହିପରି ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରି ଘଟଣାସ୍ଥଳରେ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଏହା ବ୍ୟତୀତ ସେହି ଗ୍ରାମର ପଦନ ହାଁସଦା ଦେଶୀ ମହୁଲି ମଦ ବିକ୍ରି କରୁଥିବାରୁ ତାଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ 20 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ତା ସହିତ ପାଟବିଲ ଗ୍ରାମର ଶଙ୍କର ମାଝୀ ଦେଶୀ ମହୁଲି ମଦ ବିକ୍ରି କରୁଥିବାରୁ ତାଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ମଧ୍ୟ 20 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି। ସମୁଦାୟ 405 ଲିଟର ମହୁଲି ମଦ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଅବକାରୀ ଥାନାରେ କେସ୍ ନମ୍ବର 222 ଓ 223/25-26ରେ ମାମଲା ରୁଜୁ କରାଯାଇ ଗିରଫ ଅଭିଯୁକ୍ତମାନଙ୍କୁ ମାନ୍ୟବର ଅଦାଲତକୁ ପଠାଯାଇଛି ବୋଲି ଅବକାରୀ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ପକ୍ଷରୁ ଜଣାପଡ଼ିଛି। ଆଗାମୀ ଦିନରେ ଚଢ଼ାଉ ଆହୁରି ଅଧିକ କଠୋର କରାଯିବ। ଅବକାରୀ ଓଆଇସି ଶ୍ରୀ ନାୟକ କହିଛନ୍ତି ଯେ ସାମାଜିକ ଶୃଙ୍ଖଳା ଓ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଅବୈଧ ମଦ ବିରୋଧରେ ବିଭାଗର କଠୋର ପଦକ୍ଷେପ ଅବ୍ୟାହତ ରହିବ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।